ମୁଁ ଖୁସି ହୋଇ ସାଙ୍ଗେ ସାଙ୍ଗେ 200 ହ୍ୱିଲ ଚେୟାର କିଣିଲି ଆଉ ତାକୁ ହସ୍ତାନ୍ତର କରିଦେଲି। କିନ୍ତୁ ସେ ବନ୍ଧୁ କହିଲେ, ନା, ସେମିତି ଦେଲେ ହବନି, ଆପଣଙ୍କୁ ସ୍ୱୟଂ ଯିବାକୁ ପଡିବ, ଆପଣଙ୍କ ହାତରେ ଯାଇ ସେ ହ୍ୱିଲ ଚେୟାର ସବୁ ଦେବେ। ସେ ରାଜି ହେଇଗଲେ ଏବଂ ସମୟ ବାହାର କରି ଗଲେ ସେ ଅନାଥ ଆଶ୍ରମକୁ। ସେଠି ସେ ଦେଖିଲେ, ଯେତେବେଳେ ହ୍ୱିଲ ଚେୟାର ଗୁଡ଼ିକୁ ସେ ପିଲାଙ୍କୁ ଦେଇଦେଲେ, ସେ ପିଲାଙ୍କୁ ଆଣି ବସେଇ ଦିଆଗଲା ହ୍ୱିଲ ଚେୟାରରେ, କହିଲେ ତାଙ୍କ ଭିତରେ ଯୋଉ ଖୁସି ମୁଁ ଅନୁଭବ କଲି, ସେ ଖୁସି ମୁଁ ଜୀବନ ସାରା ପାଇନଥିଲି। ସେମାନେ ଖୁସିରେ ଖାଲି ଏପଟ ସେପଟ ହ୍ୱିଲ ଚେୟାର ଲଗେଇ ବୁଲିବାକୁ ଚାଲିଲେ, ଯେମିତି ତାଙ୍କର ପିକନିକ ହଉଛି। ସେ ଯୋଉ ଆନନ୍ଦ ସେମାନଙ୍କ ମନରେ ଆସିଲା, ମୋର କେବଳ ଆନନ୍ଦାଶ୍ରୁ ବାହିବାକୁ ଲାଗିଲା। ମୁଁ ଜୀବନରେ ଏତେ ଖୁସି, ଏତେ ଆନନ୍ଦ ପାଇନଥିଲି, ଯାହାକି ତାଙ୍କ ଖୁସି ଦେଖି ମତେ ମିଳିଲା। କହିଲେ ଆଉ ସବୁଠାରୁ ବେଶୀ ଖୁସି ମିଳିଥିଲା ଯେତେବେଳେ ମୁଁ ସେଠୁ ବିଦାୟ ନେବା ପାଇଁ ବାହାରିଥିଲି, ଗୋଟେ ଛୋଟ ଛୁଆ ଆସି ମୋ ଗୋଡକୁ ମାଡି ବସିଲା। ମୁଁ ଭାବିଲି ବୋଧହୁଏ ଭୁଲରେ ଧରି ଦେଇଛି। ମୁଁ ତା ହାତଟିକୁ ବାହାର କରିଦେଇ ପୁଣି ଯେତେବେଳେ ଯିବାକୁ ବାହାରିଲି, ସେ ଦୁଇ ହାତରେ କୁଣ୍ଢେଇ ପକେଇଲା ମୋ ଗୋଡକୁ। ମୁଁ ବସି ପଡିଲି ସେ ପିଲା ପାଖରେ ଆଉ ପଚାରିଲି, ବାବୁରେ, ତମର ଆଉ କଣ କିଛି ଦରକାର କି? ଜାଣିଛନ୍ତି ବନ୍ଧୁଗଣ, ସେ ପିଲା କଣ ଉତ୍ତର ଦେଲା? ଲେଖିଛନ୍ତି ମିଷ୍ଟର ଫେମି, ସେ ପିଲା ଯେଉଁ ଉତ୍ତର ଦେଲା, ସାରା ଜୀବନର ଗତିପଥ, ମୋ ଲକ୍ଷ୍ୟପଥ ସବୁ ବଦଳେଇ ଦେଲା। ସେ ପିଲା ଉତ୍ତର ଦେଲା ଯେ ହେ ପ୍ରଭୁ, ସେ ପ୍ରଭୁ ବା ଭଗବାନ ବୋଲି ସମ୍ବୋଧନ କଲା ୟାକୁ, ଯେହେତୁ ସେ ହ୍ୱିଲ ଚେୟାର ପାଇଁ ଏତେ ଖୁସି ଥିଲା। ହେ ପ୍ରଭୁ, ମୁଁ ଆପଣଙ୍କ ମୁଖମଣ୍ଡଳକୁ ବା ମୁହଁକୁ ଆଉ ଥରେ ଦେଖିବା ପାଇଁ ଚାହୁଁଛି, କାରଣ ଯେତେବେଳେ ସ୍ୱର୍ଗରେ ଆପଣଙ୍କ ସାଙ୍ଗେ ମୋର ଦେଖା ହବ, ସେତେବେଳେ ମୁଁ ପୁଣି ଥରେ ଏପରି ଆପଣଙ୍କୁ କୁଣ୍ଢେଇ ପକେଇବି ଏବଂ ଆପଣଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ ବନ୍ଧୁଗଣ, କେତେ ସୁନ୍ଦର କଥା। ଗୋଟେ ଛୋଟ ଛୁଆ, ତାର ଖୁସି ଦେଖନ୍ତୁ ଆପଣ। ସେ କହୁଛି, ଯେତେବେଳେ ସ୍ୱର୍ଗରେ ଆପଣଙ୍କ ସାଙ୍ଗେ ପୁଣି ଦେଖା ହବ, ମୁଁ ପୁଣି ଆପଣଙ୍କୁ ଏମିତି କୁଣ୍ଢେଇ ପକେଇବି ଏବଂ ଆପଣଙ୍କୁ ଧନ୍ୟବାଦ ଦେବି। This is what gratitude. ଏଇଟାକୁ ହିଁ କୁହାଯାଏ କୃତଜ୍ଞତା। ଛୋଟ ଛୁଆ, କିନ୍ତୁ ଦେଖନ୍ତୁ ତାର କୃତଜ୍ଞତା ବା ଗ୍ରାଟିଚ୍ୟୁଡ ଦବାର ସୀମା କେତେ। ଆମେ ଶିକ୍ଷା କରିବା ଉଚିତ। ଆମେ ଯଦି ପ୍ରତ୍ୟେକ କାର୍ଯ୍ୟ ପାଇଁ ଶ୍ରୀ ସାଇଙ୍କୁ ହିଁ ଧନ୍ୟବାଦ ଦବା, ସେ ସାଇଙ୍କୁ ହିଁ କୃତଜ୍ଞତା ଜଣାଇବା, ହେ ପ୍ରଭୁ, ଆପଣଙ୍କ ଯୋଗୁଁ ସବୁ କାର୍ଯ୍ୟ ହଉଛି, ଦେଖିବେ ଆପଣଙ୍କ ମନ ଭିତରେ ଗୋଟେ ଅଫୁରନ୍ତ ଆନନ୍ଦ ଖେଳିବ। ଆଉ ଗୋଟେ ଶେଷ କଥା କହିବି। ଗୋଟେ ଭାଇ ଭଉଣୀ ଅନାଥ, ମାତ୍ର 4-5 ବର୍ଷର ପୁଅଟି, ଛୁଆଟି 3 ବର୍ଷର। ଯେହେତୁ ବାପା ମା ନାହାନ୍ତି, ଭାଇ ସାନ ଭଉଣୀକୁ କୋଳି କାଖି ମଣିଷ କରିଛି। ଖାଇବା ପାଇଁ ନାହିଁ, ମାଗିଲେ ଖାଉଛନ୍ତି। ସମୁଦ୍ର କୂଳରେ ବସିଛନ୍ତି, ଶାମୁକା ଗୋଟଉଛି ଭାଇ। ଗୋଟେକି ଯେତେବେଳେ ଘରକୁ ଫେରୁଛନ୍ତି, ହଠାତ୍ ଭଉଣୀ ଗୋଟେ କଣ୍ଢେଇ ଦୋକାନ ପାଖରେ ରହିଯାଉଛି। କହୁଛି, ଭାଇ ଭାଇ, ମୁଁ ଗୋଟେ କଣ୍ଢେଇ ନେବି। ଗୋଟେ ବିରାଟ ବଡ କଣ୍ଢେଇ ଦୋକାନ, ବଡ ସୋରୁମ। ଭାଇ ସାଙ୍ଗେ ସାଙ୍ଗେ ଅଭିଭାବକ ଭଳିଆ କହୁଛି, କଣ୍ଢେଇ ନବୁ ତ, ରହ, ବ୍ୟସ୍ତ ହୁଅନି, ମୁଁ ନେଇ ଆସୁଛି କହିକି ଦୌଡ଼ିକି ଯାଉଛି। ସେ ଯୋଉ ସେଲ୍ସମ୍ୟାନ ଯିଏ ଦାୟିତ୍ୱରେ ଥିଲା, ତାକୁ ଯାଇ କହୁଛି, ଆଜ୍ଞା, ସେ କଣ୍ଢେଇଟା ଦିଅନ୍ତୁ, ମୋ ଭଉଣୀ ନବ, ମୋ ଭଉଣୀ ଖେଳିବ କହୁଛି। ସେଲ୍ସମ୍ୟାନ ଦେଖିଲା ଗୋଟେ ଭିକାରୀ ଭଳିଆ ପିଲା, ତାକୁ ବାହାର କରିଦବାକୁ ଚେଷ୍ଟା କଲା, କହିଲା, ଯା ଏଠି, ତ ବହୁତ ଦାମୀ ଜିନିଷ ଗୁଡା ସବୁ। ସେ ମାଲିକ କିନ୍ତୁ ଲକ୍ଷ୍ୟ କରୁଥିଲେ। ସେ ସେଲ୍ସମ୍ୟାନକୁ ଠାରି କହିଲେ, ସେ ଯୋଉ କଣ୍ଢେଇଟା ମାଗୁଛି ତାକୁ ଦେ। ସେ ଦେଲା ପରେ ସେ ସେଲ୍ସମ୍ୟାନ କହିଲା, ୟାକୁ ନେଇକି ସେ ଦୋକାନୀଙ୍କ ପାଖକୁ ଯାଅ, ମାଲିକଙ୍କ ପାଖକୁ। ସେ ନେଇକି ଆସିଲା, କହିଲା, ଆଜ୍ଞା, ମୋ ସାନ ଭଉଣୀ କହୁଛି ଏ କଣ୍ଢେଇଟା ନବ ବୋଲି, ମୁଁ ଏଟାକୁ ନେଇଯିବି, ମୋ ପାଖେ ଶାମୁକା ତକ ଅଛି, ଚଳିବ? କହି କିଛି ପକେଟରୁ ଶାମୁକା ବାହାର କରି ଥୋଇଦେଲା ସେ କାଉଣ୍ଟର ଉପରେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁ।